ଧର୍ମମାସ କାର୍ତ୍ତିକରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀରେ ରହି କାର୍ତ୍ତିକ ବ୍ରତକୁ ନିଷ୍ଠାର ସହିତ ପାଳୁଛନ୍ତି ହବିଷ୍ୟାଳି। ବ୍ରତଧାରୀମାନେ ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା କରୁଛନ୍ତି। ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ହବିଷ ଖାଇ କାର୍ତ୍ତିକ ବ୍ରତ ଏବଂ ପୁରାଣ ପାଠ କରୁଛନ୍ତି ହବିଷ୍ୟାଳି। ଆଜି ଭୋରରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୁଦ୍ଧ, ମଙ୍ଗଳ ଆଳତୀ, ତଡ଼ପ ଲାଗି ଆଦି ବିଭିନ୍ନ ନୀତି ବଢ଼ି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶୈଳେନ୍ଦ୍ର, ପୁରୀରେ ସବୁ ସମୟରେ ସବୁବେଳେ ଭିଡ଼ ଦେଖିବାକୁ ମିଳିଥାଏ, ଚଳଚଞ୍ଚଳ, କିନ୍ତୁ କାର୍ତ୍ତିକ କଥା ଆସିଲେ, କାର୍ତ୍ତିକ ବ୍ରତ କଥା ଆସିଲେ ସେଠି ଟିକେ ଅଧିକ ଭିଡ଼ ପରିଲକ୍ଷିତ ହୋଇଥାଏ। ହବିଷ୍ୟାଳି କେମିତି ପାଳୁଛନ୍ତି ବ୍ରତ ଏକ, ଏବଂ ଦ୍ୱିତୀୟରେ ଆଜି ମହାପ୍ରଭୁଙ୍କର କ'ଣ ନୀତିକାନ୍ତି ଅଛି?
ପ୍ରିୟ, ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ମହାଧାର୍ମିକ କାର୍ତ୍ତିକ ମାସର ଆଜି ହେଉଛି 19ତମ ଦିନ। ଚାହୁଁ ଚାହୁଁ 19 ଦିନ ବିତିବାକୁ ବସିଲାଣି ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ହବିଷ୍ୟାଳୀମାନେ ଏଇ ଏକ ମାସ ନିଷ୍ଠା ଏବଂ ଭକ୍ତିର ସହିତ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କବି ସିଧାସଳଖ ପ୍ରଥମେ ସେ ଅପୂର୍ବ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ସକାଳୁ କିଭଳି ଭାବରେ ଗୋଟିଏ ପାଶେ ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ସମ୍ମୁଖରେ ଭଜନ କୀର୍ତ୍ତନ ଚାଲିଛି ଏବଂ ଯେଉଁ 5ଟି ହବିଷ୍ୟାଳୀ କେନ୍ଦ୍ର କରାଯାଇଛି ରାଜ୍ୟ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ, 3024 ହବିଷ୍ୟାଳୀ ରହିଛନ୍ତି। ପ୍ରତିଦିନ ସେମାନଙ୍କୁ ସ୍ୱେଚ୍ଛାସେବୀ, ଆରକ୍ଷୀ ବାହିନୀ, ରେଡକ୍ରସର ସ୍ୱେଚ୍ଛାସେବୀମାନେ ତାଙ୍କୁ ଶୃଙ୍ଖଳିତ ଭାବରେ ବସ୍ ଯୋଗେ ଆଣି ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରରେ ସେମାନଙ୍କର ଦର୍ଶନ ବ୍ୟବସ୍ଥା କରାଉଛନ୍ତି। କେବଳ ଯେ ହବିଷ୍ୟାଳୀ ଯୋଜନାର ହବିଷ୍ୟାଳୀ ନୁହନ୍ତି, ରାଜ୍ୟର ବିଭିନ୍ନ ସ୍ଥାନ, ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ, ଯେଉଁମାନେ ମହାଧାର୍ମିକ କାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ ଶ୍ରୀକ୍ଷେତ୍ର ଆସୁଛନ୍ତି, ସେମାନେ ପର୍ଯ୍ୟାୟକ୍ରମେ, ଯେହେତୁ ଭିଡ଼ ରହୁଛି ମହାଧାର୍ମିକ କାର୍ତ୍ତିକ ମାସରେ, ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ରେ ସେମାନେ ଦୀର୍ଘ ସମୟ ଅପେକ୍ଷା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଦଫା ଦଫାରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯାଉଛି। ଆଜି ଯଦି ନୀତିକାନ୍ତି କଥା କହିବା, ଶ୍ରୀମନ୍ଦିର ଯେଉଁଭଳି ଭାବରେ କାର୍ତ୍ତିକ ମାସରେ ସକାଳୁ ଭୋରୁ ଉଠିଥାଏ, ଆପଣ ଜାଣିଛନ୍ତି, ଖୋଲିଥାଏ। ଆଜି 4ଟା 26 ମିନିଟ୍ରେ ଶ୍ରୀମନ୍ଦିର ସିଂହଦ୍ୱାର ଖୋଲିଥିଲା। ଏହାପରେ ମହାପ୍ରଭୁଙ୍କର ମଙ୍ଗଳାରତୀ, ମଇଲମ, ତଡ଼ପ ଲାଗି, ଅବକାଶ, ବେଶ କରାଯିବ। ଆପଣ ମହାଧାର୍ମିକ କାର୍ତ୍ତିକ ମାସରେ ସ୍ୱତନ୍ତ୍ରତା ହେଉଛି, ପ୍ରଥମ 25 ଦିନ ମହାପ୍ରଭୁଙ୍କର ରାଇ ଦାମୋଦର ବେଶ ବା ରାଧା ଦାମୋଦର ବେଶ କରାଯାଇଥାଏ ଏବଂ ପଞ୍ଚୁକ 5 ଦିନ, ଯେଉଁ ଶେଷ 5 ଦିନ, 22/5ର ସେ ଭିଡ଼ ଆମେ ଦେଖାଉଛୁ କିଭଳି ଭାବରେ ହବିଷ୍ୟାଳୀମାନେ ସେଠାରେ ଭିଡ଼ ରହିଛନ୍ତି, ବ୍ୟାରିକେଡ୍ରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶ ଏଇ କାର୍ତ୍ତିକ ମାସରେ 25 ଦିନ ଏବଂ ବିଶେଷ ଭାବରେ ଯେଉଁ ବାଳ ଭୋଗ କରାଯାଏ ତାକୁ ଦେଖିବା ପାଇଁ ଏବଂ ବାଳ ଭୋଗ ପାଇବା ପାଇଁ ହବିଷ୍ୟାଳୀଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ, ପର୍ଯ୍ୟଟକଙ୍କ ଭିତରେ ସେ ଉତ୍ସାହ, ଭକ୍ତି ଭାବନା ରହିଛି। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ଲଘୁଚାପ ସୃଷ୍ଟି ହୋଇଛି, ଅନୁକୂଳ ପାଗ ରହିଛି, ପୁରୀରେ ହାଲକା ବର୍ଷା ମଧ୍ୟ ହୋଇଛି। ଏହି କାରଣରୁ ଅନୁକୂଳ ପାଗ ମଧ୍ୟରେ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଏକ ଭକ୍ତି ଭାବାବେଗମୟ ପରିବେଶ, ଏକ ଆଧ୍ୟାତ୍ମିକ ପରିବେଶ ସକାଳୁ ହିଁ ସୃଷ୍ଟି ହୋଇଥାଏ ଏବଂ ଦିନ ତମାମ ଭିଡ଼ ଲାଗି ରହିଥାଏ ଏବଂ ରାତି ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ମଧ୍ୟ ଏ ଭିଡ଼ ଦୁଇଗୁଣିତ ହୋଇଥାଏ। ତେଣୁ ବିଶେଷ କରି ଯେଉଁ ହବିଷ୍ୟାଳୀମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଛତିଶା ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଯେହେତୁ ସେମାନେ ବୟସ୍କ ଲୋକ, ବୃଦ୍ଧା ଲୋକ ଏବଂ ସମସ୍ତେ ବିଭିନ୍ନ ସ୍ଥାନରୁ ପୁଣ୍ୟ ଅର୍ଜନ କରିବା ପାଇଁ ହିଁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିଯିବେ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରିୟ।
ଓକେ ଶୈଳେନ୍ଦ୍ର, ଆମେ ଦେଖୁଛେ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି ଏବଂ ଏଇ କାର୍ତ୍ତିକ ବ୍ରତ, ମହାକାର୍ତ୍ତିକ ବ୍ରତରେ ଗୋଟେ ଏମିତି ପରିବେଶ ଯେଉଁ ପରିବେଶରେ ଯିଏ ବି ବାହାର ରାଜ୍ୟରୁ ହୁଅନ୍ତୁ କିମ୍ବା ଓଡ଼ିଶାର ଯେକୌଣସି ଜାଗାରୁ ଯାଆନ୍ତୁ, ପୁରୀ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ମହାପ୍ରଭୁକୁ ଦର୍ଶନ କରନ୍ତୁ, ଗୋଟେ ଅଲଗା ଅନୁଭୂତି, ଗୋଟେ ନିଆରା ଅନୁଭବ ସାଉଁଟୁଛନ୍ତି। ମହାକାର୍ତ୍ତିକ ବ୍ରତ, ସେଠି ହବିଷ୍ୟାଳୀଙ୍କ ଉପସ୍ଥିତି ଏବଂ ତାରି ଭିତରେ ମହାପ୍ରଭୁଙ୍କୁ ଦର୍ଶନ, ଇଏ ଗୋଟେ ଅଲଗା ପ୍ରକାର ଅନୁଭୂତି।
ନିଶ୍ଚିତ ଭାବରେ ଭିନ୍ନ ଅନୁଭୂତି। ସବୁ ମାସ ଦେଖନ୍ତୁ, ଯେତେ ମାସ ରହିଛି ସବୁ ମାସ ଭିତରେ ଶ୍ରେଷ୍ଠ ମାସ, ପୁଣ୍ୟ ମାସ ବୋଲି କାର୍ତ୍ତିକକୁ କୁହାଯାଇଥାଏ ଏବଂ ଏହି କାରଣରୁ କେବଳ ହବିଷ୍ୟାଳୀ ନୁହନ୍ତି, ଏବଂ ମୁଁ ଯେମିତି କହୁଥିଲି, ଭକ୍ତ ଶ୍ରଦ୍ଧାଳୁ, ପର୍ଯ୍ୟଟକ ମାନେ ମଧ୍ୟ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ, ତାଙ୍କ ଆଶୀର୍ବାଦ ନେବା ପାଇଁ। ଏବଂ ଯେଉଁଭଳି ଭାବରେ ଆମେ ଅସମ୍ଭବ ଭିଡ଼ ଦେଖୁ କାର୍ତ୍ତିକ ମାସରେ, ଏଇ ଯେଉଁ ଧାର୍ମିକ ଭାବନା ସୃଷ୍ଟି ହୋଇଥାଏ, ଯେଉଁ ଆଧ୍ୟାତ୍ମିକ ଭାବନା ଯେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ବାଳଭୋଗ ହୋଇଥାଏ ତାକୁ ସେମାନେ ଟିକେ ପାଇବେ, ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ରାଇ ଦାମୋଦର ବେଶକୁ ଦେଖିବେ ଏବଂ ପଞ୍ଚୁକ 5 ଦିନ ଅସମ୍ଭବ ଭିଡ଼ ହେବ। ଆପଣ ଜାଣିଛନ୍ତି, ମହାଧାର୍ମିକ କାର୍ତ୍ତିକ ମାସରେ କେବଳ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି କାରଣରୁ ଆପଣ ଅନୁମେୟ କରିପାରୁଥିବେ କେଉଁଭଳି ଭାବରେ ଅସମ୍ଭବ ଭିଡ଼ ଲାଗି ରହିଥାଏ ଏବଂ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ବେଶ ରହିଛି,
ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଥିପାଇଁ କଡ଼ାକଡ଼ି କରାଯାଇଛି, ତମାମ ସୁରକ୍ଷା ବ୍ୟବସ୍ଥାକୁ ଏଠି ସୁନିଶ୍ଚିତ କରାଯାଇଛି। କେମିତି ଶୃଙ୍ଖଳିତ ଦର୍ଶନ ହେବ, ହବିଷ୍ୟାଳୀମାନେ କେମିତି ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବେ ଏବଂ ତତ୍ସହିତ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ସେମାନେ କେମିତି ଦର୍ଶନ କରିବେ, ସେଥିପାଇଁ ତମାମ ଏଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।